ମଠ ସଂସ୍କୃତିର ସହର ପୁରୀ ଚାରିଧାମରୁ ଅନ୍ୟତମ ଧାମ, ଯେଉଁଠି ଶ୍ରୀ ଜଗନ୍ନାଥଙ୍କର ଅଧିକାଂଶ ନୀତି ଉତ୍ସବ ସହିତ ବିଭିନ୍ନ ମଠର ମଧ୍ୟ ସମ୍ପୃକ୍ତି ରହିଛି। ଜଗନ୍ନାଥଙ୍କ ଉପାସନାରେ ବିଭିନ୍ନ ମଠ ଅନୁଷ୍ଠାନ ସ୍ୱତନ୍ତ୍ର ଭାବରେ ଅଂଶଗ୍ରହଣ କରିବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ତା ଭିତରୁ ବଡ଼ ସନ୍ଥ ମଠ ରାମାନନ୍ଦୀ ସମ୍ପ୍ରଦାୟର ମଠ। ଏଠାରେ ଶ୍ରୀରାମ ଲୀଳାର ଉତ୍ପତ୍ତି ସ୍ଥଳ ଭାବରେ ପୌରାଣିକ କଥାବସ୍ତୁ ରହିଛି। ଶ୍ରୀମନ୍ଦିର ସହିତ ନୀତିକାନ୍ତି ଭାବରେ ବା ଶ୍ରୀମନ୍ଦିର ନୀତିକାନ୍ତି ସହିତ ଏ ମଠର ସମ୍ପୃକ୍ତି ଅନେକ ଅନେକ କାଳର ପ୍ରାଚୀନ ମଠରେ ଅନେକ ସାଧୁସନ୍ଥ ରହି ପୂଜାପାଠ କରିଆସିଛନ୍ତି। ସୀମାଞ୍ଚଳ, କ'ଣ ଏ ମଠର ବିଶେଷତ୍ୱ ଆଉ ଶ୍ରୀମନ୍ଦିର ପରମ୍ପରା ସହିତ ମଠର ସମ୍ପୃକ୍ତି କ'ଣ?
ସେତିକି ଥାଉ ଆସନି ମଥାଟା।
ସୀମାଞ୍ଚଳ, ଶୁଣିପାରୁଛନ୍ତି? ବୋଧହୁଏ ସୀମାଞ୍ଚଳଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ କହି ରଖୁଛୁ ଯେ ମଠ ସଂସ୍କୃତିର ସହର ହେଉଛି ପୁରୀ। ପୁରୀ ଧାମରେ ବା ଜଗନ୍ନାଥଙ୍କ ଧାମରେ ମନ୍ଦିରର ଅଧିକାଂଶ ରୀତିନୀତି, ଉତ୍ସବ, ପର୍ବ ଏହା ସହିତ ବିଭିନ୍ନ ମଠର ସମ୍ପୃକ୍ତି ରହିଆସିଛି। ଉପାସନାରେ ବିଭିନ୍ନ ମଠ ଅନୁଷ୍ଠାନ ସ୍ୱତନ୍ତ୍ର ଭାବରେ ଅଂଶଗ୍ରହଣ କରନ୍ତି। ଏ ପରମ୍ପରା କାହିଁ କେଉଁ କାଳରୁ ଚାଲିଛି। ତା ଭିତରେ ବଡ଼ ସନ୍ଥ ମଠ ରାମାନନ୍ଦୀ ସମ୍ପ୍ରଦାୟର ମଠ। ଏଠାରେ ଶ୍ରୀରାମ ଲୀଳାର ଉତ୍ପତ୍ତି ସ୍ଥଳ ବୋଲି ଯେଉଁ ପୌରାଣିକ କିମ୍ବଦନ୍ତୀ ତାହା ଖୋଦେଇ ହେଇଛି। ଶ୍ରୀମନ୍ଦିର ସହିତ ନୀତିକାନ୍ତି ସହିତ ଏ ମଠର ସମ୍ପୃକ୍ତି ଅଧିକ। ଅନେକ ପ୍ରାଚୀନ କାଳରୁ ଏ ମଠରେ ଅନେକ ସାଧୁସନ୍ଥ ଉପାସନା କରିଛନ୍ତି, ପୂଜାପାଠ କରିଛନ୍ତି। ବଡ଼ ସନ୍ଥ ମଠ ହେଉଛି ଅନ୍ୟତମ। ଏଠି ପୂଜା ଅର୍ଚ୍ଚନାର ଭିନ୍ନ ରୀତିନୀତି ରହିଛି। ମଠଟି ରାମାନନ୍ଦ ସମ୍ପ୍ରଦାୟର। ଗଙ୍ଗବଂଶର ଗୁରୁକୁଳ ମଠ ଭାବରେ ମଧ୍ୟ ଏହାର ସୁଖ୍ୟାତି ରହିଛି। ବର୍ଷ ସାରା ମହାପ୍ରଭୁଙ୍କର ବିଭିନ୍ନ ରୀତିନୀତି ସହିତ, ଉପାସନା ସହିତ, ପୂଜାପାଠ ସହିତ ମଠର ସମ୍ପୃକ୍ତି ଅଛି। ମହାପ୍ରଭୁଙ୍କ ସେବାରେ ମଠଗୁଡ଼ିକର ଯୋଗଦାନ ରହିଆସିଛି। ବଡ଼ ସନ୍ଥ ମଠ ତା ଭିତରେ ଅନ୍ୟତମ।